ଆମେ ଘଙ୍ଗରା ଆଁଖ ମାରି ଦେଲେ ଯାହାକେ ଯେତେ ଧାଙ୍ଗିରି, ମୋଟି ପାତଲି କାଲି ଯେତେ ରେ ଫୁଟକି ବାଙ୍ଗରି, ଏ ଗୁରେ ହେସନ୍ ହାତ ବାହାକେ, ଗୁରେ ହେସନ୍ ହାତ ବାହାକେ।
जलवा है हमारा।
ତମକେ ହଏ ହଏ, ଟିକେ ହିରୋ ବରାବର ଚାଲବ ନା, ଟିକେ ବୀରବାଦ୍ୟ ବଜାନ୍ତା। ସେବାଟ ନି ଦେଖ ଆଡ଼େ। ନାଇଁ, ନାଇଁ, ସିଧା ସିଧା ରାସ୍ତା ବାଟେ ଦେଖିଲେ ନି କେଁ? ଇଆଡ଼େ ସିଆଡ଼େ ଦେଖୁଛ ଯେ।
କାଁ କରବ? ଦୃଶ୍ୟଟା ସିଆଡ଼େ ପଲେଇ ଯାଉଛି।
ହଁ, ସୁନ୍ଦର ତୃପ୍ତି, କେନ୍ଟା ବସ? ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖିଥିଲେ
ନୂଆ ଦିଶୁଥାଏ। ଯା, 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 ଯା। ଗଲା।
ତୋତେ ଦେଖଲା ଦିନୁ ମୋର୍ ଦିଲ କି ରାନୀ, ତୋର୍ ଲାଗି ମୋର୍ ଦିଲ ଦିୱାନା।
ମୁଇଁ ଆସୁଛି। ତମେ ଗୋଟେ ଫଟୋ ହିଆ। ହାଏ, ନମସ୍କାର, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆପଣମାନକେ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ବାହାରିଛୁଁ ତାମିଲନାଡୁରୁ କର୍ଣ୍ଣାଟକ, ବାଙ୍ଗାଲୋର ମେଜେଷ୍ଟିକ ଯିମା। ତ ମୋର୍ ସାଙ୍ଗେ ଯାଉଛନ୍ ପ୍ରଶାନ୍ତ ପାର୍ଟନର, ଜଗା ପାର୍ଟନର। ତ ମୁଇଁ ପ୍ରଶାନ୍ତ ପାର୍ଟନରକେ ଅନୁରୋଧ କରମି କି ଇ ଗଣତନ୍ତ୍ର ଦିବସ ନେ କିଛି କିଛି ଗୋଟେ ବକ୍ତବ୍ୟ ଦେବେ।
दोस्त, today I am so very happy. Today is 26 January. This year we are celebrating 75 Republic Day of our country. At first, I wish you all a very happy Republic Day. Republic Day is a national festival of India. On 26 January 1950, the Constitution of India come into force. The Constitution is the supreme law of India. Our Constitution is the written largest constitution in the whole world. Dr. B.R. Ambedkar is the father of our Constitution. Republic Day give us the message of unity and equality. I am proud to be an Indian and I love my country very much. दोस्तों, जाते जाते मैं अपना भाषण का समापन एक शायरी से करना चाहूंगा। East or West, India is the best. ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ। ତ ଯିମା ଆଗକେ, ଜଗା ପାର୍ଟନରକେ କିଛି ପଚରାମା, ସେ କିଛି କହେମେ। ତ ଯିମା ଜଗା ପାର୍ଟନର। ଜଗା ପାର୍ଟନରକେ ଅନୁରୋଧ କରମି, ସେ ଗଣତନ୍ତ୍ର ବିଷୟ ନେ, ଗଣତନ୍ତ୍ର ଦିବସ ବିଷୟ ନେ କିଛିଟା କହେମେ।
ମୁଇଁ ତ କିଛି କହେବାକେ ନାଇଁ ଚାହେବା। ଯେ ସବସେ ଅଲ୍ ଫ୍ରେଣ୍ଡକେ ଜଣାଉଛେଁ ହାପି ରିପବ୍ଲିକ ଡେ।
ତ ଆମର ତରଫରୁ ସମସ୍ତ ଭାରତବାସୀକେ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଦେଖମା, ଚାଲ ଯିମା ଆମେ ଏବେ କର୍ଣ୍ଣାଟକ, ସେନେ ଜାନୁଆରୀ 26ର ସେଲିବ୍ରେଟ ହବା, ତ କାଣା ହଉଛେ କାଣା ନାଇଁ, ସିଧା ଯିମା ଦେଖମା। ତ ଚଲ, ତବ ତକ ଭିଡିଓ ନେ ଜୁଡ଼ି ରହ, ଆଗକେ ଆଗକେ କାଣା ହେବା ହେବେଲକେ ଦେଖବ। ତ ଏଠାନେ ଆମକେ ଅଧା ରାସ୍ତା ନେ ଉତରେଇ ଦେଲା। ତ ଭାଇ, ଇ ବାଟର ଲୋକ୍ ମାନେ ବଡ଼ା ଫଙ୍କରୁଟା ମାନେ ହୋ। ବସ୍ ବାଲା କହିଲା ଯେ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ନେ ଯିବା ବୋଲିକିନା କହିଲା, ଆରୁ ଅଧା ବାଟ ଦେଲା ଉତରେଇ। ତ
ଏବେ ଅଟୋ ଆକ୍ସିଡେଣ୍ଟ କରିଥିଲା।
ଥାବ, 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 ଥାବ। ତ ଅଧା ବାଟେ ଆମକେ ଦେଲା ଛାଡ଼ି। ତ ଏଇ ବାଟେ ଗଲି କନ୍ଦି, ଗଲି କନ୍ଦି ହି କରି ବସ୍ ଷ୍ଟାଣ୍ଡ ଯାଉଛୁ। କହ ନି, ବାଟ ବଣି ଗଲେ ଟା ବଡ଼ା ଉଡୁଆ ହେ।
ରାଜୁ ଭାଇ କଣ?
ତ କେନ୍ତା ଲାଗୁଛେ? ଅଧା ରାସ୍ତା ନେ ଛାଡ଼ି ଦେଲା ଯେ।
ଭଲ୍ ନାଇଁ କଲା, ଭଲ୍ ଯା।
ଇ ବାଟେ ଲୋକମାନେ ପଇସା ନେଇଗଲା। ନାଇଁ, ବେଶୀ ଏନ୍ତା ହେସି, ସାଉଥ ଏରିଆ ନେ ବେଶୀ ଏନ୍ତା ହେସି। ଯେନ୍ଟା କହେସନ୍ ଗୋଟେ କଥା, କରସନ୍ ଗୋଟେ କଥା, ଏନ୍ତା କଥା। ତ ବାକି ଦେଖିକିନା ସମ୍ଭାଲିକିନା ଆର୍ ଆମେ କାଏଁଥିର୍ ଲାଗି ଅଟୋ ନେ ନେଇଯିବା। ଅଟୋ ନେ ଦେଖ, କହେବା 50 ଟଙ୍କା, ବାକି ନେବା 400 ଟଙ୍କା, ହେନ୍ତା କରିଦେସନ୍। ସେଥିର୍ ଲାଗି ମାତ୍ର ଆରୁ 3-4 କିଲୋମିଟର, ସେଥିର୍ ଲାଗି ଚାଲି ଚାଲି ଏକା ପଲେଇ ଯାଉଛୁ।
ଗଲି କନ୍ଦି ଗଲି କନ୍ଦି କିନା ସର୍ଟକଟ୍ ମାରୁଛୁ। ଆଉ ଜଗା ପାର୍ଟନର, ବାଟ ଦେଖିଛ ନା ତ? ନାଇଁ ବନା ତ। ହଁ, ଏଇଟା ଗଲି ଗଲି ମନ୍ତି ଯାଉଛୁ। ଦେଖାଯାଉ କେତେ ଟାଇମ୍ ହଉଛେ। ମେଜେଷ୍ଟିର ଗଲି। ଏ ପ୍ରଶାନ୍ତ, କେନ୍ତା ଲାଗୁଛେ? ଚାଲି ଚାଲି ହେ ଲାଗୁଛେ ତ?
କେତେ ଯାହା କଲେ ବି ଆମେ ଘଇନି ଗାଁ ପିଲା ନା।
ବାଟ ଗୁଟା ବହଣି କରି ବି ପହଞ୍ଚନୁ ମେନ୍ ରୁଟ୍କେ। ଆର୍ ଏଠାନେ ଫଟୋ ଲାଗିଛେ ରଶ୍ମିକା ମନ୍ଦାନା। ଏଠାନେ ଖାଲି ରାସ୍ତା ପାରି ପାରି ଚକର ଛାଡ଼ି ଯାଇଛେ। ଦେଖ, ସବୁଆଡ଼େ ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। କାଁଟା ଅଛି। ତ ଆମେ ତ ମେଜେଷ୍ଟିକ୍ ନେ ଏବେ ବର୍ତ୍ତମାନ ଅଛୁ। ଆରୁ ମେଜେଷ୍ଟିକ୍ ଏଟା ମାର୍କେଟ। ଆର୍ ଏନେ 100, 200 କେ ଡ୍ରେସ୍ ମାନେ ଭଲ୍ ଭଲ୍ଟା ମିଲି ଯାଉଛେ। ମକେ ବି ବେଶୀ ପସନ୍ଦ ଲାଗଲା। ଗଲା ବେଲେ ଦେଖାମା। ଆର୍ ଚପଲ ମାନେ 150 ଟଙ୍କା। ହଁ, ତ ଏখানে buy four get five free। ଏଇଟା ଆମର ଏଟା ଜାମ୍ କହେସନ୍ କାଏଁ ଯେ। ଏଟା ତ ଏଟା ଖୁବ୍ ରେଟ୍। ଜାମ୍ର ଜାମ୍, ଉଖଲା ଜାମ୍ କେ ଏନେ ପଇସା ଦେଇକରି ଖାଇବାକେ ପଡୁଛି।
ଅମୃତଭଣ୍ଡାକେ 200 ଟଙ୍କା କେଜି।
200 ଟଙ୍କା କେଜି ଦେଖୁଛ, ଅମୃତ ମଣ୍ଡା, ମଣ୍ଡା।
ଭଣ୍ଡା।
ଭଣ୍ଡା, ହଁ। ଏଟା 200 ଟଙ୍କା କେଜି। ଆରେ ଜାମ୍ର ଜାମ୍ କେ ଆମେ ଯେନ୍ଟା କି ଚୋରେଇ କରି ଖାଇ ଦେସୁଁ। ସେଟା ଏନେ ପଇସା ଦେଇକରି ଘିନି କରି ଖାଇବାକେ ହଁ, ଲାଉ କେଜି 400 ଦେଖୁଛ।
ଲାଉ କେଜି 400। 400।
ବଡ଼ା ଦେଶ, ବଡ଼ା କାରବାର।
ଖାଲି ଅଣ୍ଡା ଏକା ଶସ୍ତା ଅଛି ଏରିଆ।
ଟୁକିଲ ମନ ଲାଗେ ଇଆଡ଼େ ମେଲ୍ ନି ଥିତୁ ଆମେ। ତ ଟୁକିଲ ମନ ସାମାନ ମାନେ ଖାଲି। ଇ ଜାଗା ନାଇଁ ଭେଣିଆର ମୋବାଇଲ ବନାବାର ଅଛେ, ତ ଯାଉଛୁ। କେନେ ଦୁକାନ ଅଛେ ଯେ ଆମେ ବି ନି ଦେଖଲା, ଭେଣିଆ ଦେଖିଛେ, ଆଗକେ ଆଗକେ ଧଉଛେ, ଆମକେ ଛାଡ଼ି ଦେଇକିନା। ଯେନ୍ ବାଙ୍ଗାଲୋର ଏରିଆ ଟୁକିଲ ମାନେ କାଁ ସୁନ୍ଦରୀ ସୁନ୍ଦରୀ।
ଖରା ନା, ଖରା ବେଶୀ।
ତାମିଲନାଡୁ ନା? ଆର୍ ବାଙ୍ଗାଲୋର ନା?
ହେତ୍କି ନାଇଁ ହୁଏ, ଆରେ।
ହେଥିର୍ ଲାଗି ସବୁ ସୁନ୍ଦରୀ ସୁନ୍ଦରୀ।
ପାଣି ପବନ ବହୁତ ବଢ଼ିଆ। ବାଙ୍ଗାଲୋରର ପାଣି ପବନ ବହୁତ ବଢ଼ିଆ।
ସେଥିର୍ ଲାଗି ପାଣି ହଁ, ନାଇଁ, ମୁଇଁ ହେତ୍କି ମାର୍କ କରିଛେଁ ଦେଖ, ତାମିଲନାଡୁ ହେତି ଟିକେ କଲା କଲା, ଆର୍ ଏଇନେ ଟିକେ ସୁନ୍ଦରୀ ସୁନ୍ଦରୀ ଟିକେ ଦେଖୁଛୁ।
ଧଳା ଧଳା।
ହଁ, ହେଟା ସତ।
ହେନ୍ତା ହାର୍ପିକ୍ ନେ ସଫା କରିଦେଲେ ହେନ୍ତା ଦେଖୁ।
कितना है?
कितना वाला?
एक को कितना रुपये?
एक का 350।
350। बच्चों के लिए है। ହଁ ଭାଇ, ଆମର ଯେନ୍ କାମ ନେ ଆସିଥିନୁ, ସେ ପାର୍ଟନର ଆସିଥିଲେ, ତାକର କାମଟା ଫାଇନାଲ ହେଇଯାଇଛେ। ମୋବାଇଲଟା ଇନେ ସାଙ୍ଗେ ସାଙ୍ଗ ରିପ୍ଲେସମେଣ୍ଟ ହେଇଗଲା, ଦେଖ ଦିଅ, ପୁରା ତୁରନ୍ତ ତୁରନ୍ତ ହେଇଗଲା। ତ ଏଇ ଜାଗା ନା କେନା?
SP road.
SP road. ଯାର ମୋବାଇଲ ଯଦି ରିପେୟାର କରବାର ଅଛି ବୋଲେ SP road ଆସବ, ମେଜେଷ୍ଟିରୁ ଡାଇରେକ୍ଟ ଡାଇରେକ୍ଟ ରିପ୍ଲେସ୍ ହେଇଯାଉଛେ। ଆର୍ ବାକି ବେଶୀ ଗଲି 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 ମାନେ ବେଶୀ ଅଛି, ଚାଲି ଚାଲି ହେଇଯାଉଛେ, ହେଟା ସେ ପ୍ରୋବ୍ଲେମ୍, ଆର୍ କିଛି କଥା ନାଇଁ, ସେ ଆସବ ତୁରନ୍ତ।
ତ ଏବେ ନେକ୍ସଟ କେନ୍ନାକେ ଯିମା?
ଲାଲବାଗ।
ଏବେ ନେକ୍ସଟ ଡେଷ୍ଟିନେସନ ଲାଲବାଗ। ତ ଚାଲ ଯିମା। ଏଇଟା ସେ ଗଲି ଗଲି କନ୍ଦି ଗଲି କନ୍ଦି ଦେଖି ପାରୁଥିବ କେନ୍ତା କେନ୍ତା ଅଲଜି ଯିବାକେ ପଡୁଛେ ଗାଡ଼ି ମନର ମଝିନେ। ମୁଇଁ ଥରେ ଅଲଜି ଯାଇଥିଲି ନା, ହେନ୍ତା ହେନ୍ତା ସିଷ୍ଟମ ହେ। ବାକି ଦେଖିକରି ଚାଲବାକେ ପଡ଼ବା। ତ ଚାଲ ଆମେ ସିଧା ଯିମା ଲାଲବାଗ। ଲାଲବାଗ ନେ କାଣା କାଣା ହେବା ଦେଖାଯିବା।
ରଖ। କେଁ ହଉଛେ ଆଡ଼େ?
ଦେଖୁଛ ଭିଡ଼। ତ ଫାଇନାଲି ଆମେ ମେଟ୍ରୋରୁ ଉତରି ସାରିକିନା ଏବେ ଲାଲବାଗକେ ଯାଉଛୁ। ତ ଏখানে ପୁରା କ୍ରାଉଡ ଦେଖ, ପୁରା ବେଶୀ ଭିଡ଼ ଲାଗିଗଲା ନା, ଜବରଦସ୍ତ ଭିଡ଼। ଯାକେ ଯେତେ ଭିଡ଼। ଢାଗଲା କୁଚା, ଢାଗଲା କୁଚା ଖାଲି।
ଗେଟ୍ ଲାଲବାଗର।
ଚାଲ ଆଡ଼େ।
ଏଟା ହେଲା ପ୍ରବେଶ ଦ୍ୱାର।
ଭଲ କରି।
ଯେ ପଢ଼ି ନି ଜାନେ ଇଂଲିଶ ଭଲନୁ। ଚାଲ ଦେଖମା ଆଗକେ କାଣା କାଣା ହଉଛେ। ମୁଇଁ ଟିକେ ଆଗକେ ଯାଇସି।
ଏ ଜାଣେ ଇନ ଟିକେଟ କାଟୁଛେ।
ଲେଖାଯାଇଛେ କି ଆଡଲ୍ଟ 100 ଟଙ୍କା, ଆରୁ ଚିଲଡ୍ରେନ୍ 12 ଇୟର୍ସ ବାଲେକେ 30 ଟଙ୍କା। ହେନ୍ତା ନା ତ?
ଏ ଚିଲର ପାର୍ଟି।
ଚିଲର ପାର୍ଟିକେ 30 ଟଙ୍କା ଆରୁ ଧଙ୍ଗରା ପିଲାମାନକେ 100।
ହେଲେ 800 ଟଙ୍କା ଦେମା।
ଯା, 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 ଯା। ଭଲ।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା।
ମୁଇଁ ଆସୁଛି।
ନାଇଁ କର, କଲା କାଁ? ହଁ, କାଁ ଗ୍ୟାରେଣ୍ଟି, ଏତ୍କି ଭିଡ଼ ଅଛେ।
ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି କି ଭଲିଆ ଭାବରେ ଲୋକମାନେ ଇ ଲାଲବାଗ ନେ ଆସିଛନ୍, କେତେ ଭିଡ଼ ରହିଛେ। ଆରୁ ଲୋକମାନଙ୍କର ବି ଟିକେ ଟିକେ ପ୍ରତିକ୍ରିୟା ନେମା, ଟିକେ ପରେ ମାନଙ୍କର ପ୍ରତିକ୍ରିୟା ନେମା। ଆରୁ ହେବାଟେ ତ ବନ୍ଧ ଦେଖିଲ, ରାନୀ ବନ୍ଧ। ଆଗକେ ଦେଖମା ଆର୍ କାଁ କାଁ ବନ୍ଧ ମାନେ ଅଛେ। ବୁଢ଼ା ଡଙ୍ଗରର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବା ଲାଗି। ଆରୁ ଏଇ ବାଟେ ପିକନିକ ମାନେ ଯାକେ ଦେଖେ।
ଚାଲ ଆଡ଼େ ଉପରେ କାଁ କାଁଟା ଦୁଇଟା କାମ।
ମୁଇଁ ତ ବୁଝୁଥିବେ କଥା ଯଦି ଯେ ଯାକେ ଗୋଟେ ପାଠ ମକେ ଖାଲି ଦେଖାବା। ତ ବୁଢ଼ା ଡଙ୍ଗରକେ ଏବେ ଚଘମା।
No, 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 no.
ବୁଢ଼ା ଡଙ୍ଗର ଚଘମା।
ପୁରା ଜୋଶ ନେ ଅଛନ୍ ଆମର ଜୋଶ ପାର୍ଟନର, ପୁରା ଫୁଲ ଜୋଶ।
ଯାଇକି ତ ଆମେ ଧୀରେ ଧୀରେ କିନା ଭିତରକେ ଯାଉଛୁ। ତ ଆମର ପାର୍ଟନର ବି ଅଛନ୍ ସାଙ୍ଗେ।
Here I come. वाह, मैं लड़कियों के पीछे नहीं भागता, लड़कियां मेरे पीछे भागती हैं।
ଯେନ୍ଟା କି କେନ୍ତା ଲାଗୁଛି?
ପୁରୁଣା କାଲିଆ ଲୋକ।
ପୁରୁଣା ଇ ବାଙ୍ଗାଲୋର ନେ ବେଶୀ ଟାଇମରୁ ରହୁଛନ୍, ସେମାନକେ ସବୁ ଜଣା ଅଛି। ଆମେ ତ ନୂଆ ନୂଆ କରି ଆସିଛୁ ପାର୍କକେ। ଭଲ ତ। ଚାଲ। ଧୂଆଁ, ଧୂଆଁ।
ومال حبيبي مالو، قولوا لي واش جرالو، البارح كان يبغيني واليوم تغير حاله. كان مال حبيبي مالو، قولوا لي واش جرالو، البارح كان يبغيني واليوم تغير حاله. كان ديما فيا يسول وغيابه عليا طول، لازم شي حد في بالو.
ବସ୍ ଗୋଲାପ ଫୁଲ ଦେଖି ପାରୁଥିବ। ଆର୍ ଏଇ ପାଖେ ବି ସୁନ୍ଦର ସୁନ୍ଦର ଫୁଲ ମାନେ ଅଛନ୍, ଯେନ୍ଟା କି ନାଇଁ କୁହା ନା, ବୁଝି ପାରୁଥିବ ନା।
Oh my God.
ଗୁଡ଼ା ଗୁଡ଼ା ସୁନ୍ଦର ସୁନ୍ଦର ଫୁଲ ମାନେ ଦେଖବାକେ ମିଲବା। ଟଗର ଫୁଲ, ମନ୍ଦାର ଫୁଲ, ଯେନ୍ଟା କି ଅମରିକିଆ ଫୁଲ, ସବୁ ପ୍ରକାରର ଫୁଲ ମାନେ ଦେଖବାକେ ମିଲବା।
ସବୁ ଫୁଲ, ଇଆଡ଼େ ଦେଖୁନ୍ ଆଜ୍ଞା, ଇଟା ଗୋଟେ ଗୋଟେ ଫୁଲ ହେ।
ତ ଆଗକେ ଦେଖି ପାରୁଥିବ କେତେଟା ଫୁଲ ଅଛନ୍। ଆର୍ ଏଇ ବାଟେ ଦେଖ,
କ୍ୟାମେରା ଭମର
କ୍ୟାମେରାମ୍ୟାନ ଟିକେ ପଛରେ ରହିଯାଇଛନ୍। ଏଇ ବାଟେ ଟଗର ଫୁଲ, ମନ୍ଦାର ଫୁଲ, ଅମରିକିଆ ଫୁଲ ମାନେ ଦେଖି ପାରୁଥିବ। ଏ ସେ କାର ଜୀବନ ସାହା ହାଟା କହୁଛେଁ ମୁଇଁ। ଆଉ ସବୁ ଲୋକ ଯେ ପାର୍ଟନର ଦେଖିଥିଲ, ଦେଖଲ।
ତମର ଭାଗ୍ୟ ନା ଆଡ଼େ ବୁଆ, ଏନ୍ତା ଦେଖବାକେ ମିଲଲା, ଦେଖି ଆନଲ ଗଲେ।
ଯା, ଦେଖଲ ତ।
ମୋର୍ ଜୀବନ ନାଇଁ ଦେଖିଥି ଗୁରୁ। ଏନ୍ତା କାମ ନା।
ଆସ୍ତେ ଆସ୍ତେ। ତ କେତେ ବଜେ ଆମେ ବାହାରିଥିନୁ?
ଆମେ?
ହଁ, ଆମେ 9 ବଜେ ବାହାରିଥିନୁ, 4 ବାଜିଗଲା। ଲାଲବାଗ ନେ କିନ୍ଦ୍ରି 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 4 ବାଜିଗଲା। ପୁରା ଚାଲି ଚାଲି ଏକା ପୁରା ହାଲତ ଖରାପ ହେଇଗଲା। ବାକି ବହୁତ ବଢ଼ିଆ ଲାଗଲା ଆସିକିନା, ବହୁତ ବଢ଼ିଆ। ମୁଇଁ ରିକ୍ୱେଷ୍ଟ କରବି ଆସବା ଲାଗି ସବୁ ଲୋକ ଯେତେ ବି ଆସପାସ ଇ ବାଙ୍ଗାଲୋର, କର୍ଣ୍ଣାଟକ, ତାମିଲନାଡ଼ୁ ଏରିଆ ନେ ଯିଏ ବି ରହୁଛନ୍, ତ ସେମାନେ ଆସିକିନା ବୁଲିକରି ଯାଇପାରବ। ବଢ଼ିଆ ବଢ଼ିଆ ଜାଗା ଅଛେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଲଭର ମାନଙ୍କ ପାଇଁ ବହୁତ ଆନନ୍ଦ।
ଆର୍ ଯାର ଲଭର ବେଲେ ତ ସେ ଆସୁନା, ସବୁଠାରୁ ମସ୍ତ ଜାଗା ଏଇଟା। ଆରାମସେ କଥାବାର୍ତ୍ତା ହେଇକରି ଯିବା ଲାଗି। ଆଉ କିଛି ନାଇଁ କୁହାର ତାର ଆଗକେ।
Here I come.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला से पानी आ गया।
ବୁଝ ନା ହୋ।
No, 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 no.
ଭାଇ, ଆମେ ଲାଲବାଗରୁ ଇହାଦେ ଇଛନ୍ ଯାଉଛୁ। ତ ଯେତ୍କି ବୁଲବା ବୁଲବା କାମ ଧାମ ମୁଡ୍ ଫିଟିଗଲା ଖରାକେ, ସରିଗଲା। ଏବେ ଯାଉଛୁ ସିଧା ରୁମ୍।
ଦେଖି ଦେଖି କର ମନ।
କେନ୍ଟା ଦେଖିଲ?
କେନ୍ଟା ବଲ ତ ବୁଝି।
ତ ବୁଲାବୁଲି ସବୁ କାମ ସାରିଗଲା, ଏବେ ଡାଇରେକ୍ଟ ରୁମ୍ କେ ଯିମା। ଏଇରୁ ମେଟ୍ରୋ ଧରବାକେ ପଡବା ଲାଲବାଗରୁ ମେଜେଷ୍ଟିକ, ମେଜେଷ୍ଟିକ ରୁ ଡାଇରେକ୍ଟ ରୁମ୍ କେ ଯିମା। ତ ଆଜିର ଭିଡିଓ ଆପଣ ମାନକେ ଯଦି ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଜୟ ହିନ୍ଦ।